ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଓଡ଼ିଶାର ସମସ୍ତ ଛାତ୍ରମାନେ ସମସ୍ତେ ଆବେଦନ କରିପାରିବ, ତା ସହିତ ମହିଳାମାନେ ମଧ୍ୟ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ନିଜ ଜିଲ୍ଲାର ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏବେ ଯେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ବିଷୟରେ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଥାଏ। ତ ସାଙ୍ଗମାନେ, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଫରେଷ୍ଟ ଡିଭିଜନ ନବରଙ୍ଗପୁର ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? କେଉଁମାନେ ଆବେଦନ କରିପାରିବ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବ। କେଉଁ ପୋଷ୍ଟ ପାଇଁ ଆସିଛି? ଦେଖନ୍ତୁ ସାଙ୍ଗମାନେ, ଭେଟେନାରୀ ଅଫିସର ପାଇଁ ଆସିଛି। ତ ସାଙ୍ଗମାନେ, ଦେଖିପାରିବେ ଟୋଟାଲ୍ ପୋଷ୍ଟଟା ଗୋଟେ ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହିଛି ସାଙ୍ଗମାନେ 20 ଜୁଲାଇ 2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼ଟା ରହିଛି ସାଙ୍ଗମାନେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ, ତା ସହିତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବ। ଜବ୍ ଲୋକେସନ୍ ରହିଛି ସାଙ୍ଗମାନେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିଛି। ସାଲେରୀ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ଆପଣଙ୍କୁ ସିଲେକ୍ସନ୍ ହେଲା ପରେ ସାଙ୍ଗମାନେ 45,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଆପ୍ଲିକେସନ୍ ଫି ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ନୋ ଫି ଫର୍ ଅଲ୍ ରହିଛି। ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ସମସ୍ତେ ମାଗଣାରେ ଆବେଦନ କରିପାରିବ। କ୍ୱାଲିଫିକେସନ୍ ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ, ତା ସହିତ +2 ଗ୍ରାଜୁଏସନ୍ ସହିତ MSc pass କରିଥିଲେ ଏଇ ଜବ୍ ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ଟା ଆପଣଙ୍କୁ 62 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ଆପଣମାନେ ସମସ୍ତେ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଆପଣଙ୍କ ବୟସଟା 1 ଜୁଲାଇ 2023 ବେଳକୁ 21 ବର୍ଷରୁ 62 ବର୍ଷ ଭିତରେ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ପଡ଼ିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇବେ। ନିଜ ନିଜର ସବୁର ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣ ସିଲେକ୍ସନ୍ ପାଇବେ। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆବେଦନ କରିବ। ଏଠି ଗୋଟେ ପୋଷ୍ଟାଲ ଆଡ୍ରେସ୍ ଦିଆଯାଇଛି, ଦେଖିପାରୁଥିବେ ସାଙ୍ଗମାନେ, Conference Hall of Nabarangpur Forest Division, Nabarangpur, Odisha, 20 July 2023। ଏଇ ଡେଟ୍ ଭିତରେ ଆପଣମାନେ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ନୋଟିଫିକେସନ୍ ମାଧ୍ୟମରେ ତୁମକୁ ମୁଁ ଡିଟେଲ୍ସ ସବୁ କହିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, 27/6/2023 ଏଇ ଡେଟ୍ରେ ନୋଟିଫିକେସନ୍ ଆସିଛି। ଦେଖିପାରୁଥିବେ, ନୋଟିସ୍ ନମ୍ବରଟା ଦିଆଯାଇଛି ସାଙ୍ଗମାନେ। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ୱାକ୍ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଦେଖିପାରୁଥିବେ ଭେଟେନାରୀ ଅଫିସର ପାଇଁ ନିଯୁକ୍ତିଟା ଆସିଛି ସାଙ୍ଗମାନେ। ଏ ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 21/7/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, କ'ଣ ସବୁ ଡିଟେଲ୍ ମେନସନ୍ ଅଛି ସବୁ ଆଜି ତୁମକୁ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଭ୍ୟାକେନ୍ସି ଅଛି ଭେଟେନାରୀ ଅଫିସର ପାଇଁ, ଯାହାକି ଦେଖନ୍ତୁ ମାସିକ ଦରମା ଆପଣଙ୍କୁ 45,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ସାଙ୍ଗମାନେ, ଆପଣମାନେ ନିହାତି MSc କରିଥିବେ, ଭେଟେନାରୀ ସାଇନ୍ସ କରିଥିବେ, ଆନିମାଲ୍ ହଜବେଣ୍ଡ୍ରିରେ ୟୁନିଭର୍ସିଟିରେ ଆପଣ ଦେଖନ୍ତୁ 60% ମାର୍କ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ନିଜ ନିଜର ଏକ୍ସପିରିଏନ୍ସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବାର ତ, ଯାହାକି ୱାଇଲ୍ଡ ଲାଇଫ୍ ଭେଟେରିନାରୀରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ନିଜ ନିଜର ବୟସ ଦେଖନ୍ତୁ ସାଙ୍ଗମାନେ, ତୁମକୁ ପୂର୍ବରୁ କହୁଛି, ତଥାପି ଦେଖନ୍ତୁ 62 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ, ସମସ୍ତେ ଇଲିଜିବୁଲ୍ ହେଇପାରିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣଙ୍କର duty of veterinary officer duty କ'ଣ କ'ଣ ସବୁ ଅଛି, ଡିଟେଲ୍ ସବୁ ମେନସନ୍ କରାଯାଇଛି, ତାକି ଦେଖିପାରୁଥିବେ ସାଙ୍ଗମାନେ, ଆପଣ ରେସ୍କ୍ୟୁ ସେଣ୍ଟରରେ ଦେଖନ୍ତୁ ୱାଇଲ୍ଡ ଆନିମଲ୍ ମାନଙ୍କର ଟ୍ରିଟମେଣ୍ଟ କରିବେ। ତ ସାଙ୍ଗମାନେ, ସବୁ ଡିଟେଲ୍ସ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବ, ଯାହା ଯାହା ସବୁ ଦିଆହେଇଛି, ତାପରେ ଆପଣମାନେ ଆପ୍ଲାଏ କରିବ। ଅଦର କଣ୍ଡିସନ୍ କ'ଣ କ'ଣ ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ଡ୍ୟୁରେସନ୍ କ'ଣ ଅଛି, ୱାର୍କ ଆୱାର କ'ଣ, ଲିଭ୍ରେ କ'ଣ ଅଛି, ରେମୁନେରେସନ୍ କ'ଣ ଅଛି, ସବୁ ଡିଟେଲ୍ସ ସବୁ ମେନସନ୍ ଅଛି। ଆପଣ ସବୁ ଭଲ କରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସଟା ପଢ଼ି ନେବ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ସାଙ୍ଗମାନେ, ଆପଣ ସବୁ ଭଲ କରି ପଢ଼ି ନେବ। ତ ସାଙ୍ଗମାନେ, ଏଇଠି ଗୋଟେ ଆଡ୍ରେସଟା ଅଛି ଦେଖନ୍ତୁ, ଏଇ ଆଡ୍ରେସରେ ଆପଣଙ୍କର ଯାହା ୱାର୍କିଂ ଇଣ୍ଟରଭ୍ୟୁ ଆପଣ ଦେବା ପାଇଁ ଯିବେ, ଏଇ ଆଡ୍ରେସରେ ଆପଣମାନେ ସମସ୍ତେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ସାଙ୍ଗ, ନୋଟିଫିକେସନ୍ ଆପଣଙ୍କୁ ଗୋଟେ ଫର୍ମଟା ଦେଖିବାକୁ ମିଳିବ, ତୁମକୁ ମୁଁ ଦେଖାଇ ଦେଉଛି, ଶେଷରେ ମିଳିବ। ଦେଖିପାରୁଥିବେ ସାଙ୍ଗମାନେ, application form for the post of veterinary officer ଯାହା ଦିଆଯାଇଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନିଜ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ ଆଉ ଦେଖନ୍ତୁ, ନିଜ ନାମ ଲେଖିଦେବେ, ଫାଦର ନାମ ଲେଖିଦେବେ, ଡେଟ୍ ଅଫ୍ ବାର୍ଥଟା ଲେଖିଦେବେ, ଆପଣ ମେଲ୍ କି ଫିମେଲ୍ ସବୁ ଲେଖିଦେବେ। ତ ସବୁ ଲେଖିଦେଲା ପରେ ଦେଖନ୍ତୁ, ଶେଷରେ ଆପଣଙ୍କୁ ନିଜ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ସବୁ ଦେଖନ୍ତୁ, କେଉଁ ବୋର୍ଡ଼ ୟୁନିଭର୍ସିଟି ପାଠ ପଢ଼ିଥିଲେ, କେତେ ପରସେଣ୍ଟ ମାର୍କ ଥିଲା, ସବୁ ଡିଟେଲ୍ ସବୁ ମେନସନ୍ କରିଦେବ। ଦେଖନ୍ତୁ, ଏଇଠି ଗୋଟେ ଦିଆଯାଇଛି 12 ନମ୍ବର। ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ କ'ଣ କ'ଣ ନିଜ ନିଜର ଅଛି ଦେଖିଦେବେ। ତ ସାଙ୍ଗମାନେ, ସବୁ ଡିଟେଲ୍ ଦେଖିଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସିଗ୍ନେଚରଟା ଇନ ଫୁଲ୍ ସିଗ୍ନେଚରଟା କରିଦେବେ ସାଙ୍ଗମାନେ। ତାପରେ ଯେଉଁ ଆଡ୍ରେସଟା କହିଛି, ସେଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିଦେବେ। ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ତମକୁ ମୁଁ ଦେଖାଇ ଦେଉଛି। ଆପଣ ଯଦି କଣ୍ଟାକ୍ଟ ଫୋନ୍ ମାଧ୍ୟମରେ ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଥିଲେ, ଦେଖନ୍ତୁ, ଏଇଠି ଗୋଟେ ଆଡ୍ରେସଟା ଅଛି ସାଙ୍ଗମାନେ, ଫୋନ୍ ନମ୍ବରଟା, ସେଲ୍ ନମ୍ବର ଦିଆଯାଇଛି। ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରି ଜାଣିପାରିବେ। ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣ ଯୋଗାଯୋଗ କରି ଦେଖି ଜାଣିପାରିବେ। ତ ସାଙ୍ଗମାନେ, ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ବି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନିଜ ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।